ଉପନିର୍ବାଚନ ପାଇଁ ଆଜି ପ୍ରଚାର କରିବେ ଦୁଇ କେନ୍ଦ୍ର ମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କରିବେ ମାରାଥନ ଦଳୀୟ ସମାବେଶ। ଚାଷୀ ପ୍ରସଙ୍ଗରେ କଣ କହିବେ ନରେନ୍ଦ୍ର ସିଂ ତୋମାର ଏବଂ କଣ ରହିବ ତାଙ୍କର ଆଭିମୁଖ୍ୟ? ବରଗଡ଼ ନୂଆପଡ଼ା ରେଳ ଲାଇନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ପ୍ରଥମେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଶିକମାଳ ବ୍ଲକରେ ବିଜେପି ସମାବେଶରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ଉଭୟ ଅଶ୍ୱିନୀ ଏବଂ ତୋମାର। ଦିନ 11ଟା ବେଳେ ଏହି ସମାବେଶ ଅନୁଷ୍ଠିତ ହେବ। ପରେ ଦିନ 12ଟା 30 ମିନିଟରେ ପଦ୍ମପୁର ବ୍ଲକରେ ଅନୁଷ୍ଠିତ ଦ୍ୱିତୀୟ ଦଳୀୟ ସମାବେଶ। ଦଳୀୟ ସମାବେଶ ଆଳରେ ବିଜେପି ଚାଷୀ ସମାବେଶ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପଦ୍ମପୁର ଉପନିର୍ବାଚନକୁ ନଜରରେ ରଖି ବିଜେପି ଏହି ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛି ବୋଲି ଆଲୋଚନା ହେଉଛି। ଯେହେତୁ ପଦ୍ମପୁର ଉପନିର୍ବାଚନରେ ଚାଷୀ ସମସ୍ୟା ଏବଂ ବରଗଡ଼ ନୂଆପଡ଼ା ରେଳ ଲାଇନ ପ୍ରସଙ୍ଗ ପ୍ରମୁଖ ମୁଦ୍ଦା ରହିଛି, ତାକୁ ନଜରରେ ରଖି ବିଜେପି କ୍ୟାମ୍ପ ସ୍ୱତନ୍ତ୍ର ରଣନୀତି କରିଛି। ପଦ୍ମପୁର ଉପନିର୍ବାଚନ ଆରମ୍ଭରୁ ଚାଷୀ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଜୋର ଧରିଛି। ଏପରି ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହା ପଦ୍ମପୁର ଉପନିର୍ବାଚନରେ ବିଜେପି ପାଇଁ କେତେ ଫାଇଦା ଦେବ? ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଭୋଟ ଆସିବ ଏବଂ ସହାୟକ ହେବ କି, ତା ଉପରେ ବିରୋଧୀଙ୍କ ନଜର ରହିଛି। ତେବେ ପ୍ରଥମେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଶିକମାଳ ବ୍ଲକରେ ବିଜେପି ସମାବେଶରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ଉଭୟ ଅଶ୍ୱିନୀ ଏବଂ ତୋମାର। ଦିନ 11ଟା ବେଳେ ଏହି ସମାବେଶ ଅନୁଷ୍ଠିତ ହେବ। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରଚାର କରିବେ ଦୁଇ ହେଭିୱେଟ୍, ଦୁଇ କେନ୍ଦ୍ର ମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମାରାଥନ ଦଳୀୟ ସମାବେଶ କରିବେ। କେମିତି ପ୍ରସ୍ତୁତି ଦେଖୁଛନ୍ତି? ମାହୋଲ ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ତାତି ସେତିକି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ମହିଳା ସମାବେଶ, ଛୋଟ ଛୋଟ ସମାବେଶ, ରାଲି, ଧାରଣା କରି ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରୁଛି ଏବଂ ଗତକାଲି କଂଗ୍ରେସ ମଧ୍ୟ ଏକ ପ୍ରକାର ପାଟ ପଟୁଆର ଧରି କଂଗ୍ରେସର ମଙ୍ଗୁଆଳମାନେ ପଦ୍ମପୁର ମଇଦାନରେ ପହଞ୍ଚି ସାରିଛନ୍ତି। ଏପରି ସମୟରେ ଆଜି ଭାରତୀୟ ଜନତା ପାର୍ଟିର ଦୁଇ କେନ୍ଦ୍ରମନ୍ତ୍ରୀ ହେଭିୱେଟ୍, ସେମାନେ ଆଜି ପ୍ରଚାର ମଇଦାନରେ ଓହ୍ଲାଇବେ। ସବୁଠାରୁ ବଡ଼ କଥା, ଏଠି ଦୁଇଟି ବଡ଼ ପ୍ରସଙ୍ଗ ରହିଛି। ଗୋଟିଏ ହେଉଛି ଯେ ଚାଷୀ ପ୍ରସଙ୍ଗ, ଅନ୍ୟଟି ହେଉଛି ପଦ୍ମପୁରରେ କିଭଳି ଭାବରେ ରେଳ ଚଳାଚଳ କରିବ। ତେଣୁ ରେଳ ପ୍ରସଙ୍ଗ ଏକ ପ୍ରମୁଖ ମୁଦ୍ଦା ରହିଛି। ଏପରି ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଯେଉଁ ନରେନ୍ଦ୍ର ସିଂ ତୋମାର କେନ୍ଦ୍ର କୃଷି ମନ୍ତ୍ରୀ ଆସିବେ ଏବଂ ସିଧାସଳଖ ସିଏ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ବା କର୍ମୀଙ୍କୁ ଉଦ୍ବୋଧନ କରିବେ। ଦୁଇ ଦୁଇଟି ବଡ଼ ସମାବେଶ ଅଛି, ଗୋଟିଏ ହେଉଛି ପାଇକମାଳ ବ୍ଲକରେ ଏବଂ ଅନ୍ୟଟି ହେଉଛି ପଦ୍ମପୁର ବ୍ଲକରେ। ତେଣୁ ଏଇ ଦୁଇଟି ବ୍ଲକ ରେ ଯେଭଳି ଭାବରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ଜନତା ପାର୍ଟି, ତାକୁ ନେଇ ବର୍ତ୍ତମାନ ଆଜିର ମାହୋଲ ଏକ ପ୍ରକାର ସରଗରମ ଅଛି। ଯଦି ଆମେ କହିବା ଚାଷୀ ପ୍ରସଙ୍ଗ ଏବଂ ରେଳ ପ୍ରସଙ୍ଗରେ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କର କ'ଣ ଆଭିମୁଖ୍ୟ ରହୁଛି, ଇଏ ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ। ଏବଂ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଗତକାଲି ଯେଉଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା ଏବଂ ତା ସହିତ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଆସି ଯେଭଳି ଭାବରେ ରଣହୁଙ୍କାର ଦେଲେ ଏବଂ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ପାଇଁ ଯେଭଳି ଭାବରେ ନିବେଦନ କଲେ ଏବଂ ରାଜ୍ୟ ସରକାର, ରାଜ୍ୟରେ ଯେଉଁ ବିଜେଡି ସରକାର ଅଛି, ଦୀର୍ଘ 22 ବର୍ଷ ଧରି କିଭଳି ଭାବରେ ପଦ୍ମପୁରର ବିକାଶରେ ସେମାନେ ଏକ ପ୍ରକାର ବାଧକ ସାଜିଛନ୍ତି, ସେ ନେଇ ଯେଭଳି ଭାବରେ ଆଡ୍ରେସ୍ କଲେ, ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ କିଭଳି ଭାବରେ ବିଜୟୀ ହେବେ, ସେଥିପାଇଁ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଏକ ପ୍ରକାର ଆମେ କହିପାରିବା ଇଏ ଆଜିର ସମାବେଶଟି ହେଉଛି କର୍ମୀ ସମ୍ମିଳନୀ ଅପେକ୍ଷା ଚାଷୀ ସମାବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିଥିବେ ଆରମ୍ଭରୁ ଯେତେବେଳେ ନରେନ୍ଦ୍ର ସିଂ ତୋମାର କେନ୍ଦ୍ର କୃଷିମନ୍ତ୍ରୀ ଆସିବା ନେଇ ଚର୍ଚ୍ଚା ହେଲା, ପ୍ରଦୀପ ପୁରୋହିତଙ୍କ ପାଇଁ ପଦ୍ମପୁର ପ୍ରଚାର ମଇଦାନରେ ପ୍ରଚାର କରିବେ ବୋଲି କୁହାଗଲା, ତା ପୂର୍ବରୁ ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ରାଜ୍ୟ ତୁଙ୍ଗ ନେତା ରହିଛନ୍ତି, ସେମାନେ ଗୋଟିଏ କଥା କହିଥିଲେ ଯେ କୃଷି ପାଇଁ ଚାଷୀ ପ୍ରସଙ୍ଗରେ କିଭଳି ଭାବରେ ରାଜ୍ୟ ସରକାର ପଦ୍ମପୁର ଏବଂ ବରଗଡ଼ ଚାଷୀଙ୍କୁ ପ୍ରତାରିତ କରିଛନ୍ତି ତାର ମୁଖା ଖୋଲିବେ। ବାସ୍ତବିକ ଭାବରେ ଆଜି ନରେନ୍ଦ୍ର ସିଂ ତୋମାରଙ୍କର ଆଭିମୁଖ୍ୟ କ'ଣ ରହିବ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ନିର୍ଭର କରୁଛି। ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି କରିଛି ପଦ୍ମପୁର ଗଡ଼ ଦଖଲ କରିବା ପାଇଁ, ସେଇ ରଣନୀତିରେ ଇଏ ଅଶ୍ୱିନୀ ବୈଷ୍ଣବ ଏବଂ ନରେନ୍ଦ୍ର ସିଂ ତୋମାର ଆସୁଛନ୍ତି। ସେମାନେ କେତେ ପରିମାଣରେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି?
ଦୁଷ୍ମନ୍ତ, ଆରମ୍ଭରୁ ଆମେ ଦେଖୁଛେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ପଦ୍ମପୁର ଉପନିର୍ବାଚନ ଆରମ୍ଭରୁ ଆମେ ଦେଖୁଛେ ଚାଷୀ ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ଛକାପଞ୍ଜା ବା ଆରୋପ ପ୍ରତ୍ୟାରୋପ ବା ରାଜନୀତି ଏକ ପ୍ରକାର ଜୋର ଧରୁଛି। ଏ ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ତେଣୁ ଏହା ପଦ୍ମପୁର ଉପନିର୍ବାଚନରେ ବିଜେପି ପାଇଁ କେତେ ଫାଇଦା ଦେବ ବୋଲି ଆମେ କହିପାରିବା ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ କେତେ ଭୋଟ ଆସିବ ଏବଂ ଏହା କେତେ ସହାୟକ ହେବ ବୋଲି ଆମେ କହିପାରିବା?
ଦେଖନ୍ତୁ, କୋଉ ଦୁଇଟି ବ୍ଲକରେ ଏଇ ବଡ଼ ସମାବେଶ ହେଉଛି। ଆପଣ ଦେଖନ୍ତୁ, ପାଇକମାଳ କନଷ୍ଟିଚୁଏନ୍ସି ହେଉଛି, ପାଇକମାଳ ବ୍ଲକରେ ହେଉଛି ଦୁଇ ଦୁଇ ଜଣ ପ୍ରାର୍ଥୀ। କଂଗ୍ରେସର ହେଉଛି ସତ୍ୟଭୂଷଣ ସାହୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତଙ୍କର ନିଜସ୍ୱ ବା ବ୍ଲକ ବା ତାଙ୍କ ଘର ସେଇଠି। ଅନ୍ୟପଟେ ପଦ୍ମପୁର ଯଦି କଥା କହିବା, ଏଠି ସମାବେଶ ହେଉଛି। ଆପଣ ଦେଖିଥିବେ ଆରମ୍ଭରୁ ଯଦି ଆମେ କଥା କହିବା ତାହେଲେ ଇଏ ପଦ୍ମପୁର ଉପନିର୍ବାଚନରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଥିଲା। ଗୋଟିଏ ହେଉଛି ଚାଷୀ ପ୍ରସଙ୍ଗ, ଅନ୍ୟଟି ହେଉଛି ପଦ୍ମପୁର ଉପଖଣ୍ଡ ଜିଲ୍ଲା ପ୍ରସଙ୍ଗ। ଏବଂ ପରବର୍ତ୍ତୀ ସମୟରେ ସେଇ ପ୍ରସଙ୍ଗରେ ଯୋଡ଼ି ହେଲା ଆଉ ଗୋଟିଏ ବଡ଼ ପ୍ରସଙ୍ଗ, ବରଗଡ଼ ଏବଂ ନୂଆପଡ଼ା ପଦ୍ମପୁର ଦେଇ ଯେଉଁ ରେଳ ଲାଇନ ସଂଯୋଗ କଥା ଆସିଲା, ଏଇ ଦୁଇଟି କଥା ପ୍ରସଙ୍ଗ ରହିଛି। ତେଣୁ ଏଭଳି ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଏକ୍ସେଲ କରିବ, ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ମୁଖା ଖୋଲି କିଭଳି ଭାବରେ ପଦ୍ମପୁର ବାସୀଙ୍କର ଆସ୍ଥା ଭାଜନ ହେବ, ସେଥିପାଇଁ ଏଇ ଦୁଇ ପ୍ରସଙ୍ଗକୁ ମୁଦ୍ଦା କରିଛି।
ବିଲକୁଲ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଜି ମାରାଥନ ଦଳୀୟ ସମାବେଶ କରିବେ।
ଏଭଳି ସମୟରେ ପ୍ରଚାର ପାଇଁ ରେଳମନ୍ତ୍ରୀ।
ଚାଷୀ ପ୍ରସଙ୍ଗରେ କଣ ରହିବ ନରେନ୍ଦ୍ର ସିଂ ତୋମାରଙ୍କ ଆଭିମୁଖ୍ୟ? ବରଗଡ଼ ନୂଆପଡ଼ା ରେଳ ଲାଇନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘେରିବେ କି? ଇଏ ତମାମ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ।